ରାଉରକେଲାରେ ଆମେ ଓଡ଼ିଆ ଶାଖାର ଆତ୍ମପ୍ରକାଶ। ରାଉରକେଲାରେ ଆମେ ଓଡ଼ିଆ ରାଉରକେଲା ଶାଖା ଗଠିତ ହୋଇଯାଇଛି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଉଜ୍ଜୀବିତ କରି ରଖିବା ସହ ଓଡ଼ିଆଙ୍କର ସ୍ୱାଭିମାନ ତଥା ପରିଚୟକୁ ଅକ୍ଷୁଣ୍ଣ ରଖିବା ନିମନ୍ତେ ନିରନ୍ତର କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହୋଇଛି ଏହି ସଂଗଠନ। କେନ୍ଦ୍ରୀୟ କମିଟି ଏହାକୁ ଅନୁମୋଦନ କଲା ପରେ ଏଠାରେ ଶାଖାର ଏକ ସମ୍ମିଳନୀରେ ଜନସାଧାରଣଙ୍କ ଅବଗତି ନିମନ୍ତେ ସ୍ୱତନ୍ତ୍ର ଭାବେ ସମସ୍ତ ବିଷୟ ଆଲୋଚନା ହୋଇଥିଲା। ସେକ୍ଟର 3 ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣର ଖଡ଼ଗ ଭବନଠାରେ ଅନୁଷ୍ଠିତ ସମ୍ମିଳନୀରେ ସାହିତ୍ୟ, ସଂସ୍କୃତି, ବ୍ୟବସାୟ, ଶିଳ୍ପ, ସ୍ୱେଚ୍ଛାସେବା, ଶିକ୍ଷା, ସ୍ୱାସ୍ଥ୍ୟ, ରାଜନୀତି କ୍ଷେତ୍ରରେ ସକ୍ରିୟ ତଥା ରାଉରକେଲାରେ ବସବାସ କରୁଥିବା ବ୍ୟକ୍ତିବୃନ୍ଦ, ସେବାନିବୃତ୍ତ କର୍ମଚାରୀ ଏବଂ ଛାତ୍ରଛାତ୍ରୀଗଣ ନିଜସ୍ୱ ମୂଲ୍ୟବାନ ମତାମତ ଉପସ୍ଥାପନ କରିଥିଲେ। ବିଶେଷ କରି ଆମର ମହାନ ଜଗନ୍ନାଥ ସଂସ୍କୃତି, ଐତିହ୍ୟ ତଥା ଅତୀତ ଗୌରବମୟ କଳା, ସ୍ଥାପତ୍ୟ, ଇତିହାସକୁ ପ୍ରତ୍ୟେକ ଓଡ଼ିଆଙ୍କ ନିକଟରେ ପହଞ୍ଚାଇବା ସହ ଏଥିପ୍ରତି ଆଜିର ଯୁବପିଢ଼ିଙ୍କୁ ଅବଗତ ତଥା ଅନୁପ୍ରେରିତ କରିବା ନିମନ୍ତେ ଏହି ସଂଗଠନ କାର୍ଯ୍ୟ କରିବ ବୋଲି ଉପସ୍ଥିତ ବକ୍ତାମାନେ ମତ ଦେଇଥିଲେ। ପ୍ରାୟ 300ରୁ ଉର୍ଦ୍ଧ୍ୱ ଓଡ଼ିଆ ଓ 33ଟି ଅନୁଷ୍ଠାନ ଏଥିରେ ସାମିଲ ହୋଇ ନିଜର ମତ ରଖିଥିଲେ। ଶମ୍ଭୁନାଥ ପରିଡ଼ାଙ୍କ ସଭାପତିତ୍ୱ ଓ ଜଗନ୍ନାଥ ରାଉତଙ୍କ ସଂଯୋଜନାରେ ଆୟୋଜିତ ଏହି ସମ୍ମିଳନୀରେ ପ୍ରଫେସର ଡକ୍ଟର ସମର ମୁଦୁଲି, ଡକ୍ଟର ସନାତନ ପ୍ରଧାନ, ଡକ୍ଟର ପ୍ରଶାନ୍ତ କୁମାର ବେହେରା, ରାଜ୍ୟ ମହାସଚିବ ନୀରବ କୁମାର ରାଉତ, ଶଶଧର ପାତ୍ର, ଅନିଲ କୁମାର ଦାସ, ଚନ୍ଦମଣି ବେହେରା, ସୁବ୍ରତ ମଲ୍ଲିକ, ଡକ୍ଟର ଅନ୍ତର୍ଜିତା ନାୟକ, ସତ୍ୟାନନ୍ଦ ବେହେରା, ଡକ୍ଟର ଉମାକାନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ନିଜସ୍ୱ ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନଳିନୀକାନ୍ତ ଧର, ଶୈଳେନ୍ଦ୍ର ମହାନ୍ତି, ରାମକୃଷ୍ଣ ବିଶ୍ୱାଳ, ବାଲେଶ୍ୱର ବେହେରା, ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟ, ପ୍ରଦୀପ ନାୟକ, ରାଜକିଶୋର ମିଶ୍ର, ନୀନାରାଣୀ ଜେନା, ରବୀନ୍ଦ୍ର ବେହୁରିଆ, ବିଜୟ ସାହୁ, ଜ୍ଞାନରଞ୍ଜନ ମିଶ୍ର, ରଜନୀକାନ୍ତ ସ୍ୱାଇଁ, ମନୋରଞ୍ଜନ ଦାସ, ଗଙ୍ଗାଧର ପୁହାଣ, ଅଶୋକ ବଳ, ବିଭୁ ନାୟକ, ଡକ୍ଟର ସୁଭାଷ ଲେଙ୍କା, ଦୀପକ ପଣ୍ଡା, ଡକ୍ଟର ଅନ୍ତର୍ଜିତା ନାୟକ, ସତ୍ୟନାରାୟଣ ଦାସ, ସୌଦାମିନୀ ମୁଦୁଲି ପ୍ରମୁଖ ମତ ରଖିଥିଲେ। ପ୍ରାରମ୍ଭରେ ଗୁରୁକୁଳ ଆଶ୍ରମର ଛାତ୍ରଗଣ ବେଦପାଠ ଓ ଗୁରୁ ଜ୍ୟୋତିର୍ମୟ ଆଚାର୍ଯ୍ୟ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ବିଭୁ ନାୟକ, ତନୁ ପ୍ରଧାନ, ସ୍ୱପ୍ନାରାଣୀ ଭଞ୍ଜଦେଓ, ସାଗରିକା ଭୁଜବଳ, ଡକ୍ଟର ଅନ୍ତର୍ଜିତା ନାୟକ ଓ ଅନ୍ୟମାନେ ସହଯୋଗ କରିଥିଲେ। କମଳେଶ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।